ଶିକ୍ଷା, ଯାହା ମଣିଷକୁ ସମାଜ ସ୍ରୋତରେ ପ୍ରକୃତ ପରିଚୟ ଦେଇଥାଏ। ଶିକ୍ଷାର ସାଧନାକୁ ସାର୍ଥକ କରିବା ଆଉ ରାଷ୍ଟ୍ରର ବାସ୍ତବିକ ନିର୍ମାତା ଭାବେ ସହାୟକ ହୋଇଥାନ୍ତି ଗୁରୁ। ଆଜିର ଦୁନିଆରେ ଗୁରୁର ପ୍ରକୃତ ସଂଜ୍ଞା ବୁଝାଉଛନ୍ତି ସତ୍ୟବାଦୀ ବରାଳ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ କବିତା ରାଣୀ ବାରିକ ଏବଂ ସହାୟିକା ଅଲିଭା ମହାପାତ୍ର। ଦୀର୍ଘ ବର୍ଷ ହେବ ଏହି ନାଚ ଗୀତ ଜରିଆରେ କୁନି କୁନି ପିଲାମାନଙ୍କୁ ପାଠ ପଢାଉଛନ୍ତି ସେ। 2001ରୁ ଆଜିକୁ 22 ବର୍ଷ ହେଲା ସେ ଅଙ୍ଗନବାଡି କେନ୍ଦ୍ରରେ କାମ କରୁଛନ୍ତି। ଅନେକ ପିଲା ଆସନ୍ତି, ପଢି ପୁଣି ବଡ଼ ସ୍କୁଲକୁ ଯାଆନ୍ତି, କିନ୍ତୁ ଭୁଲନ୍ତି ନାହିଁ ନିଜର ପ୍ରଥମ ଗୁରୁ କବିତା ଦିଦିଙ୍କୁ। କାରଣ ଦିଦିଙ୍କ ପାଠ ପଢ଼ାଇବା ଶୈଳୀ, ସ୍ନେହ, ଆଦର, ଭଲ ପାଇବା, ପରିଷ୍କାର ପରିଚ୍ଛନ୍ନ ଭାବରେ ଖାଦ୍ୟ ପ୍ରସ୍ତୁତି ଖାଲି ପିଲାମାନଙ୍କୁ ନୁହେଁ, ଗ୍ରାମବାସୀଙ୍କୁ ମଧ୍ୟ ବହୁତ ଆକୃଷ୍ଟ କରିଛି। ଅଙ୍ଗନବାଡ଼ିରେ କୁନି କୁନି ପିଲାମାନଙ୍କୁ ଗୀତ ନାଚରେ ପାଠ ପଢ଼ାଇବା ସହ ବିଭିନ୍ନ ପ୍ରକାରର ବେଶ କରି ଅଭିନୟ ମାଧ୍ୟମରେ ଶିକ୍ଷା ଦେବାରେ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ପିଲା କିପରି ସହଜରେ ପାଠକୁ ମନେ ରଖିପାରିବେ, ଏଥିପାଇଁ ଗୀତ, ନାଚ, ଖେଳ କୁଦ ଦ୍ୱାରା ପାଠ ପଢ଼ାନ୍ତି ସେ, ଯାହାଦ୍ୱାରା କି ପିଲାମାନେ ସହଜରେ ପାଠ ମନେ ରଖିପାରନ୍ତି। କୁନି କୁନି ପିଲା ତାଙ୍କ ପାଠପଢ଼ାରେ ଅତ୍ୟନ୍ତ ଖୁସି ହୋଇ ସକାଳୁ ପିଲାମାନେ ଅଙ୍ଗନବାଡ଼ିକୁ ଖୁସିରେ ଚାଲି ଆସନ୍ତି। ଦିଦିଙ୍କର ଏହି ନିଆରା ପ୍ରୟାସ ଏକ ଉଦାହରଣ ସୃଷ୍ଟି କରିଛି। ନାଚ ଗୀତ ମାଧ୍ୟମରେ ସେ ଦେଉଛନ୍ତି ଗୁଣାତ୍ମକ ଶିକ୍ଷା। ଅଙ୍ଗନବାଡି କେନ୍ଦ୍ରର ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ଅଧା ତିଆରି ହୋଇଥିବାରୁ ଗ୍ରାମର କୋଠା ଘରେ ଏବେ ଚାଲିଛି ପାଠପଢ଼ା। ନିଜସ୍ୱ ଗୃହ ହୋଇଗଲେ ପିଲାମାନଙ୍କ ପାଇଁ ଆହୁରି କିଛି ନୂଆ କରିବାକୁ କହିଛନ୍ତି କବିତା ଦିଦି।
ଆମର ମୁଁ ହେଉଛି କର୍ମୀ। ସକାଳ 9ଟାରୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଏ। ପିଲାମାନେ ଆସନ୍ତି, ପ୍ରେୟାର କରାଯାଏ। ତାପରେ ସକାଳ ଜଳଖିଆ ପିଲାମାନେ ଖାଆନ୍ତି। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ପିଲାମାନେ ହେଉଛନ୍ତି 51 ଜଣ। ସେମାନେ ଆସନ୍ତି, ପ୍ରାର୍ଥନା କରନ୍ତି। ଆମ ହେଲ୍ପର ଆସନ୍ତି, ଅଲିଭା ମହାପାତ୍ର। ସିଏ ଆସିକି ଘରଦ୍ୱାର ଓଳିଆଳି କରି ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ଦେଖି ଅଙ୍ଗନବାଡ଼ି କେନ୍ଦ୍ରରେ ବସାନ୍ତି। ଆମର ହେଉଛି 9ଟାରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲେ। ଆଉ 2ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ 12ଟାରେ ଛାଡ଼ି ଦେଇକି 2ଟା ପର୍ଯ୍ୟନ୍ତ ଆମେ ସେଣ୍ଟରରେ ରହୁ, ଖାତାପତ୍ର ଏସବୁ କରିବା ପାଇଁ। ଆମର ହେଉଛି 12 ମାସର 12ଟା ଟପିକ୍ ଅଛି। ଆମେ ପ୍ରଥମ ଜୁଲାଇ ମାସରେ, ଆମର ଜୁଲାଇ ଜୁନ୍ ଆମର ଆରମ୍ଭ ହୁଏ। ଶିକ୍ଷାବର୍ଷ ହେଉଛି ଜୁଲାଇ ମାସ ଠାରୁ ଆରମ୍ଭ ହୋଇଛି। ଜୁଲାଇ ମାସର ଆମର ପ୍ରଥମ ମାସ ଥିଲା, ଗଲା ମାସର ଥିଲା ଆମର ମୋ ପରିବାର। ପିଲାମାନଙ୍କୁ ସେଇ ପରିବାର ମାଧ୍ୟମରେ ଆମେ ପିଲାମାନେ କେମିତି ପରିବାରରେ କିଏ କିଏ ଅଛନ୍ତି ସେମାନେ ଜାଣନ୍ତି। ଆଉ ପିଲାମାନଙ୍କର ଗୀତ ମାଧ୍ୟମରେ ଆମେ ପିଲାମାନଙ୍କୁ ସରଳ ସହଜ ହେବା ପାଇଁ ଆମେ ପିଲାମାନଙ୍କୁ ଗୀତ ଅଭିନୟ ମାଧ୍ୟମରେ ଶିଖାଉ। ଆଉ ଏଇସବୁ ଖେଳଣା ମାଧ୍ୟମରେ ଶିଖେଇଲେ ପିଲାମାନଙ୍କର ଭଲ ମନ ରୁହେ। ସେମାନେ ଛୋଟ, ସେମାନଙ୍କର ଜୀବନ ଶୈଳୀ ଗଢ଼ିବା ପାଇଁ ଆମକୁ କିଛି ମାନେ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ପିଲାମାନଙ୍କର ପ୍ରଥମ ମୂଳଦୁଆ ଆଉ ମା ମଧ୍ୟ କହିଲେ ଚଳେ। ତେଣୁ ଆମ ପିଲାମାନଙ୍କର କେମିତି ଏମାନେ ସରଳ ଆଉ ସହଜ ଭାବରେ ବୁଝିବେ, ସେଥିପାଇଁ ଚିତ୍ର ମାଧ୍ୟମରେ ଆମେ ପିଲାମାନଙ୍କୁ ଶିଖାଉ। ଆଉ ଗୀତ ମାଧ୍ୟମରେ, ପିଲାମାନଙ୍କର ଅଭିନୟ ଗୀତ ମାଧ୍ୟମରେ ପିଲାମାନେ ମଧ୍ୟ ମନେ ରଖନ୍ତି ଭଲ ଭାବରେ।
ସାକ୍ଷୀ ଗୋପାଳରୁ ସିହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।